ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ମୋ ନାଁ ମାନେ ଚ୍ୟାନେଲର ନାଁ ଟିକେ ଚେଞ୍ଜ କରିଦେଇଛି। ଖାଲି ଲିଜା ଓଡ଼ିଆ ବ୍ଲଗ୍ସ ଥିଲା, ଆଉ ଏବେ କିଚେନ୍ଟା ଲାଗିଯାଇଛି। ଆଉ ଏବେ ଆସି ଟାଇମ୍ 10ଟା ବାଜିଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ରୋଷେଇ ବି ସରିବା ପରେ ହେଲାଣି। ଆଉ ସକାଳେ ପରଟା କରିଥିଲି, ପରଟା ମିଠା ଏମିତି ଖାଇ ଦେଇଥିଲୁ। ଆଉ ଭାତ ବି ହେଇଗଲାଣି। ଆଉ ଏଠି ଭଜା କରିବି, ପିଆଜ ଭାଜୁଛି। ଏଇଠି କାଟିକି ରଖିଛି କଲରା ଆଉ ଆଳୁ, ଭଜା ହେବ। ଆଉ ଡାଲି ବି ଏଠି ହେଇଗଲାଣି, ଆଉ ମାଛ ତରକାରୀ ବି ହେଇଛି, ଦେଖାଉଛି। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ, ଭଜାଟା କରିଦିଏ। ତାପରେ ଆଜି ଟିକେ ଘର ଝଡ଼ାଝଡ଼ି କରିବି। ଲୁଗାପଟା ସବୁ ଅଳିଆ ହେଇକି ପଡ଼ିଛି, ପିମ୍ପୁଡ଼ି ବି ହେଇଯାଇଛି, ତାକୁ ଟିକେ ସଜଡ଼ା ସଜଡ଼ି କରିବି। ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ କେମିତି କ'ଣ ହେଉଛି ଆଜି। ଚାଲନ୍ତୁ। ଏଇଠି ଆମର ମାଛ ତରକାରୀ ବି ହେଇଛି। ମୁଁ ଆକୁ ସୋରିଷ ଆଉ ଜିରା ରସୁଣ ବାଟିକି କରିଛି, ସୋରିଷ ବଟା ଦେଇକି। କାଲିର ମାଛ ଥିଲା, ଆଜି ତାକୁ କରିଦେଇଛି ତରକାରୀ। ଦେଖନ୍ତୁ ଆମ ଘରର ଅବସ୍ଥା। ଆଲେଣାରେ ସବୁ ପିମ୍ପୁଡ଼ି ପ୍ରବଳ। ମୁଁ ଏଠି ଲକ୍ଷ୍ମଣ ରେଖା ଖଡ଼ି ଗାର ପକେଇଛି। ଏଠି ତଳେ ସବୁ ଗଦା ହେଇଛି, ଏଠି ବି ଉପରେ। ଆଉ ସବୁ ଏତିକ ସାଇଜ କରିସାରିଲାଣି। ଏସବୁ ପକେଇଛି, ଭାଙ୍ଗିକି ଆକୁ ସବୁ ଥୋଇବି। ପିମ୍ପୁଡ଼ି ଯେ ପ୍ରବଳ। ଆଉ ଲୁଗା ସବୁ ନେଇ ଖରାରେ ପକେଇଛି। ବର୍ତ୍ତମାନ ଟାଇମ୍ ଆସି 5ଟା ବାଜିଲାଣି। ଆଉ ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ଘରେ ଯେଉଁ ଆଜି ପ୍ରବଳ ପିମ୍ପୁଡ଼ି ହେଇଥିଲା, ସବୁ ଝଡ଼ାଝଡ଼ି କରିକି ନେଇକି ଖରାରେ ଶୁଖେଇଥିଲି। ଏଇ ଲୁଗାରେ ସବୁ ପିନ୍ଧିଥିଲି ଯେଉଁ, ଏରାକ ଥୋଇଛି। ଆକୁ ସବୁ ଭାଙ୍ଗିକି ଗଡ଼ରେଜରେ ଥୋଇଦେବି। ଆଉ ଏଇ ଆଲଣା ବି ସଜାଡ଼ି ଦେଇଛି। ସବୁ ପିମ୍ପୁଡ଼ି ହେଇଥିଲା, ତାକୁ ସବୁ କାଢ଼ିକି ଖରାରେ ନେଇକି ଶୁଖେଇକି ତାପରେ ସବୁ ସଜାଡ଼ିଲି। ଖଟ ଫଟ ବି ସବୁ ପିମ୍ପୁଡ଼ି ହେଇଥିଲା, ଏଗୁଡ଼ା ସବୁ ଝାଡ଼ିକି ବେଡ଼ସିଟ୍ ପକେଇଲି। ଆଉ ଯାଉଛି ସବୁ ଗଡ଼ରେଜରେ ଥୋଇଦେବି। ଚାଲନ୍ତୁ ଯିବା, ଗଡ଼ରେଜରେ ଥୋଇଦେବା। ଆଉ ଆଡ଼ୁ ସବୁ କପଡ଼ା ପତ୍ର ସବୁ ସଫା କରିଦେଲି। ସଫା କରିକି ମୁଁ ଏବେ ସଫା କରିକି ଆସିଲି। ଆଉ ଓଦା ହେଇଯାଇଛି, ଓଦା ହେଇଯାଇଥିଲି, ତାପରେ ଧୁଆ ଧୋଇ ହେଇଗଲି। ଆଉ ସେ ବି କରିଦେଇଛି। ଦେଖ, କେଡ଼େ ଜୋରେ ଝାଳ ବାହାରୁଛି। ଫ୍ୟାନ୍ ବନ୍ଦ କରିଦେଇଛି, ଭାରି ଗରମ ହେଉଛି। ଚାଲନ୍ତୁ ଯିବା ଗଡ଼ରେଜ। ଏଇଠି ଗଡ଼ରେଜ ଚାବି। ମାମାନି ଆମର ଏଠି ବସିଛନ୍ତି, ଲୁଚି ଯାଉଛି ମାମା। ମାମା ଆମର ବସିକି ଏଇନେ ଦେଖୁଛନ୍ତି ମୁଁ କେମିତି ଲୁଗାପଟା ସବୁ ସଜାଡ଼ିବି। ମାମା ଦେଖିବ ବସିକି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଗଡ଼ରେଜ ମୋର ପୁରା ଅସନା ହେଇକି ପଡ଼ିଛି। ଏତିକ ସବୁ ଗଦା ହେଇଛି, ମଡ଼ା ହେଇଛି ସବୁ। ଯାଉଛି ସବୁ ସାଇଜ୍ କି ରଖିଦିଏ, ତାପରେ ଦେଖାଉଛି। ଦେଖନ୍ତୁ କେତେ ସବୁ ଗଦା ହେଇଥିଲା ଗଡ଼ରେଜ ଭିତରେ, ସବୁ ବାହାରିଛି, ପେପର ସବୁ ବାହାରିଛି। ଏଠି ଏତେକ ସବୁ ଗଦା ହେଇଛି। ଆକୁ ସବୁ ସାଇଜ୍ କରି ରଖିବି। ହଁ, ସବୁ ଖାଲି ହେଇଗଲା। ଆକୁ ସବୁ ଝାଡ଼ି ଝୁଡ଼ିକି ରଖିବି। ଇଏ ମେକଅପ୍ ଜିନିଷ ସବୁ ମୁଁ ରଖିଥିଲି ମୋର ଡ୍ରେସିଂ ଟେବୁଲରେ। ଆକୁ ମୋ ପୁଅ ଲାଗିଲା ବୋଲି ମୁଁ ଆକୁ ପଲିଥିନରେ ପୂରେଇକି ବାନ୍ଧିକି ରଖିଦେଇଛି। ଫେସ୍ ପାଉଡ଼ରଟା ପାଉନଥିଲୁ ଆମେ, ଫାଇନାଲି ଆ ଭିତରେ ଅଛି, ମିଳିଗଲା ଖୋଜୁ ଖୋଜୁ। ପଲିଥିନରେ ମେକଅପ୍ ଜିନିଷ ପାଇଲ? Face powder.
ହଁ, ଅଳଙ୍କାର।
ଏଇଟା ମୋର ଅଳଙ୍କାର। ଏଇଟା ମୋ
ପାଖାପାଖି ଲକ୍ଷେ 2 ଲକ୍ଷ ପାଖାପାଖି ହବ।
କେତେ ଲକ୍ଷ ଏଇଟା କହିବେ କମେଣ୍ଟରେ। ସବୁ ପିନ୍ଧିକି ଯାଇକି ସବୁ ସେମିତି ଆଣିକି ମାଡ଼ିଛି।
ଗରମ ଲାଗିଲା ବା।
ଏସି ଲଗେଇଦେ, ଫ୍ୟାନ୍ ଲଗେଇଲେ ଫଡ଼ଫଡ଼ ହେଉଛି। ସଜାଡ଼ି ଦିଏ, ତାପରେ ଦେଖାଉଛି।
ମୁଁ ତ ତମେ ସଜ।
ଏଇଠି ମୋର ଗଡ଼ରେଜ୍ ସଜା ସରିଗଲା। ତଳ ପାର୍ଟରେ ସବୁ ଜରିରେ ସବୁ ପୂରେଇକି ରଖିଦେଇଛି। ଏଠି ସବୁ ଶାଢ଼ୀ, ଜ୍ୟାକେଟ୍ ଫ୍ୟାକେଟ୍ ଏମିତି ସବୁ ଅଛି। ଏ ସବୁ ମୋର ସୂତା ଲୁଗା। ଆଉ ଏଠି ଡୋରରେ ମୋର ବ୍ଲାଉଜ୍ ତକ ଅଛି। ଆଉ ଏଇଟା ଲକର୍, ଏପଟେ ଭ୍ୟାନିଟି ବଗେରା ଅଛି। ଆଉ ଏଠି ଶାଢ଼ୀ ବି ଅଛି। ଆଉ ଏପଟରେ ଏ ବ୍ୟାଗ୍ରେ ମୋର ପୁଅର ସାର୍ଟ ପ୍ୟାଣ୍ଟ ଅଛି। ଆଉ ଏ ଭ୍ୟାନିଟିରେ ମୋର ମେକଅପ୍ ଜିନିଷ ସବୁ ଅଛି। ଏମିତି ସବୁ ସଜାଡ଼ି ଦେଲି, ଦେଖନ୍ତୁ। ପୁରା ଗଡ଼ରେଜ୍ ଫୁଲ୍, ଆଉ ଜାଗା ନାହିଁ। ଏବେ ଆସି ଟାଇମ୍ 7ଟା ବାଜିଲାଣି। ଆଉ ମୁଁ ଏବେ ରୋଷେଇ ଘରେ ରୁଟି ଆଉ ତରକାରୀ ସନ୍ତୁଳା କରୁଥିଲି। ଏବେ ସନ୍ତୁଳା ଆମର ବସିଛି। ପ୍ରେସର୍ ଦେଇଦେଲି, ତାପରେ ତାକୁ ରସୁଣ ଆଉ ଟମାଟୋ ପକେଇ ବଘାରିଦେଲି। ଆଉ ଏଠି ଅଟା ଚକଟିକି ରଖିଛି, ଯାଉଛି ରୁଟି କରିଦେବି। ଆଉ ସନ୍ତୁଳା ରାତିରେ ଖାଦ୍ୟ, ସନ୍ତୁଳା ଆଉ ରୁଟି ଖାଇଦେବୁ ସମସ୍ତେ। ଆଉ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟ କରିବେ। ଆଉ ରହିଲି, ନମସ୍କାର।